ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଆଜି ଖେଳାଯାଇଛି ଗୁଆହାଟୀ ଷ୍ଟାଡ଼ିୟମରେ। ପ୍ରଥମ ମ୍ୟାଚ୍ଟି ତ ଇଣ୍ଡିଆ ହାରି ଯାଇଥିଲା, ତ ଆଜି ଦ୍ୱିତୀୟ ମ୍ୟାଚ୍ଟି ଇଣ୍ଡିଆକୁ ନିହାତି ଜିତିବାକୁ ପଡ଼ିବ। ଯଦି ସିରିଜ୍ ବରାବର କରିବାକୁ ଚାହୁଁଥାନ୍ତି, ତାହେଲେ ଏ ମ୍ୟାଚ୍ଟି ନିହାତି ଜିତିବାକୁ ପଡ଼ିବ। ସାଉଥ ଆଫ୍ରିକା ଚାହିଁବ ଯେ ମ୍ୟାଚ୍ଟି ଜିତି କିମ୍ବା ଡ୍ର କରି ସେ ସିରିଜଟି ସେ ନେଇଯିବ। ତ ଯଦି ବି ଡ୍ର ହୁଏ, ତ ସାଉଥ ଆଫ୍ରିକା ସିରିଜ୍ ଜିତିଯିବ ଏବଂ ଯଦି ବି ଜିତିଯାଏ, ତ 2-0ରେ ସାଉଥ ଆଫ୍ରିକା ସିରିଜ୍ ବିଜୟୀ କରିବ। ତ ଆଜି ପ୍ରଥମ ଦିନ ଖେଳର ଆରମ୍ଭରେ ଆଜି ଭାରତ ଦୁଇଟି ଚେଞ୍ଜ କରିଥିଲା। ଶୁଭମନ ଗିଲ୍ ଯେହେତୁ ଇଞ୍ଜର୍ଡ଼ ଥିଲେ, ତାଙ୍କ ବଦଳରେ ସାଇ ସୁଦର୍ଶନ ଏବଂ ଅକ୍ଷର ପଟେଲଙ୍କ ଜାଗାରେ ନୀତିଶ କୁମାର ରେଡ୍ଡିକୁ ଖେଳାଇଥିଲେ। ତ ଆଜି ଟସ୍ ଜିତି, ଆଜି ଟସ୍ ଯେଉଁ ହେଇଥିଲା, ଟସ୍ ତ ମୁଁ କହିଛି, ଇଣ୍ଡିଆର କ୍ୟାପ୍ଟେନ୍ ଚେଞ୍ଜ କରିଦିଅ କିନ୍ତୁ ମଇଦାନ ଚେଞ୍ଜ କରିଦିଅ, ଟଚ୍ର ଫଳାଫଳ ଚେଞ୍ଜ ହେଉନି। ଟସ୍ ସବୁବେଳେ ଇଣ୍ଡିଆ ହାରୁଛି। ତ ଆଜି ଇଣ୍ଡିଆ ଟସ୍ ହାରି ସାଉଥ ଆଫ୍ରିକା ଟସ୍ ଜିତିଥିଲେ। ସେମାନେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। ସେମାନେ ବ୍ୟାଟିଂ କରିଥିଲେ। ତାଙ୍କର ଯେଉଁ ଓପନିଂ ଆସିଥିଲେ ରିଆନ୍ ରିକଲ୍ଟନ୍ ଏବଂ ଆଡମ୍ ମାକ୍ରମ୍, ତ ତାଙ୍କର ପାର୍ଟନରସିପ୍ 82 ରନ୍ର ପାର୍ଟନରସିପ୍ ସେମାନେ କରିଥିଲେ। 82 ରନ୍ର ପାର୍ଟନରସିପ୍ କରିବାର ମାନେ ତାଙ୍କ ଆଡମ୍ ମାକ୍ରମକୁ ଗୋଟେ ଜୀବନଦାନ ମିଳିଥିଲା। ଜସପ୍ରୀତ ବୁମରାଙ୍କ ବଲ୍ରେ କେ.ଏଲ୍ ରାହୁଲ କ୍ୟାଚ୍ଟି ହାତଛଡ଼ା କରିଥିଲେ। ସେଇଥିପାଇଁ ତାଙ୍କର ପାର୍ଟନରସିପ୍ ବହୁତ ଲମ୍ବା ହେଇଯାଇଥିଲା। 82 ରନ୍ର ପାର୍ଟନରସିପ୍ କରିଥିଲେ ସେମାନେ। ତାପରେ ଆଜି ଦିନ ଖେଳ ଶେଷ ସୁଦ୍ଧା ସାଉଥ ଆଫ୍ରିକା 246 ରନ୍ରେ ଛଅଟି ୱିକେଟ୍ ହରାଇଛନ୍ତି। ତ ତାଙ୍କ ସାଉଥ ଆଫ୍ରିକା ତରଫରୁ ଟ୍ରିଷ୍ଟାନ୍ ଷ୍ଟୁବ୍ସ, ଯିଏକି 49 ସର୍ବାଧିକ ରନ୍ କରିଛନ୍ତି ଏବଂ ତାଙ୍କର କ୍ୟାପ୍ଟେନ୍ ଟେମ୍ପା ବହୁମା, ସେ 41 ରନ୍ କରିଛନ୍ତି। ତ ଇଣ୍ଡିଆ ତରଫରୁ କୁଲଦୀପ ଯାଦବ ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି ଏବଂ ଜସପ୍ରୀତ ବୁମରା ଗୋଟିଏ, ରବୀନ୍ଦ୍ର ଜାଡ଼େଜା ଗୋଟିଏ ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ତ ଦେଖାଯାଉ, ଇଣ୍ଡିଆ ତ ବୋଲିଂ ଠିକ୍ଠାକ୍ କରିଛି। ତ ଆସନ୍ତାକାଲି ଯେତେ ଜଲ୍ଦି ସାଉଥ ଆଫ୍ରିକାକୁ ଅଲ୍ ଆଉଟ୍ କରିକି ଇଣ୍ଡିଆ ଖେଳିବ ଆଉ ଭଲ ବ୍ୟାଟିଂ କରିକି ଭଲ ସ୍କୋର କରିକି, ସ୍କୋର ଅଧିକା କଲେ ଯାଇକି ସାଉଥ ଆଫ୍ରିକାକୁ ହରାଇ ପାରିବେ। ଦେଖାଯାଉ ଆସନ୍ତାକାଲି କ'ଣ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।